ଦୀନେଶ, ତୁମେ ଧନୀ ପୁଅ ବୋଲି କ'ଣ ମୋତେ ଅଧା ରାସ୍ତାରେ ଏମିତି ଛାଡ଼ିଦେବ? ତମର କିଛି ଅତୀତ କଥା ମନେ ପଡ଼ୁନି? ଯେତେବେଳେ ମୋତେ ପ୍ରପୋଜ କରିଥିଲ, ଯେତେବେଳେ ମୋତେ ଭଲ ପାଇବା ଦେଇଥିଲ, ସେତେବେଳେ ତ ମୁଁ ଟିକେ ହିଁ ଜାଣିପାରୁନଥିଲି ଯେ ଦିନ ଏମିତି ଆସିବ ତୁମେ ମୋତେ ଏତେ ଇଗ୍ନୋର କରିବ। ଏବେ ଦେଖ, ତୁମେ ପ୍ରେମ କଲ ଆଉ ସେଇ ପ୍ରେମରୁ ଏବେ ଗୋଟିଏ ସନ୍ତାନ ଜନ୍ମ ହେଇଛି। କମ୍ ସେ କମ୍ ତା କଥା ତ ଭାବ। ଯୋଉ ସନ୍ଧ୍ୟାରେ ମୋତେ ହଜାର ପ୍ରତିଶ୍ରୁତି ଦେଉଥିଲ, ସେ ସବୁ କଥା ଗଲା କୁଆଡ଼େ? ଏବେ ତମେ ଓଲଟି ଘର ଭିତରୁ ଗରମ ପାଣି ଛାଡ଼ୁଛ। ମୁଁ ତୁମ ପିଣ୍ଡାରେ ବସିବାକୁ ମୋତେ ଦଉନ। ମୁଁ କ'ଣ କରିବି ଦୀନେଶ? ମୋ ପାଇଁ ସବୁ ବାଟ ଯେମିତି ବନ୍ଦ ହୋଇଯାଇଛି। ଏ ସମାଜ ଜାଣିସାରିଲାଣି ଏ ଛୁଆ ହେଉଛି ତୁମର। ବିନା ସିନ୍ଦୁରରେ ଏ ଛୁଆକୁ ଧରି ମୁଁ ଯିବି କୁଆଡ଼େ? ତୁମକୁ ମୋତେ ଗ୍ରହଣ କରିବାକୁ ପଡ଼ିବ। ମୁଁ ବଞ୍ଚି ପାରିବିନି ଦୀନେଶ। ଏଇ ଘର ଆଗରେ ଏମିତି ବସି ରହିବି। ତୁମେ ଗରମ ପାଣି ଛାଡ଼ କି ଛାତ ଉପରୁ ପାହାଡ଼ ପକାଇ ଦିଅ, ମୁଁ ଘୁଞ୍ଚିବିନି। ଏଇଠି ବଞ୍ଚିବି, ଏଇଠି ମୋ ଅଧିକାର ମୋତେ ମିଳିବ, ନହେଲେ ଏଇଠି ମୋ ଜୀବନ ଚାଲିଯିବ, କିନ୍ତୁ ମୁଁ ଘୁଞ୍ଚିବି ନାହିଁ। ତୁମେ ଧନୀ ପୁଅ, ମୁଁ ଗରିବ ଝିଅ ବୋଲି ମୋର ଇଜ୍ଜତ ନାହିଁ। ମୁଁ ଗରିବ ଝିଅ ବୋଲି ମୋ ସହିତ ଯାହା କିଛି କରିଦେବ, ମୋତେ ପ୍ରେମ କରିବ, ଶାରୀରିକ ସମ୍ପର୍କ ରଖିବ, ଆଉ ଛୁଆ ହେଲା ପରେ ଏଭଳି ମୋତେ ବେଇଜ୍ଜତ କରି ଛାଡ଼ିଦେବ। ତୁମ ପାଖରେ ଯଦି ଟିକେ ବି ମଣିଷ ପଣିଆ ଅଛି, ଗେଟ୍ ଖୋଲି ମୋତେ ଭିତରକୁ ନିଅ। ଏଭଳି ଗରମ ପାଣି ଛାଡ଼ି ଆଉ ଛାତ ଉପରୁ ପାଣି ପକାଇ ମୋତେ ଆଉ ଅପଦସ୍ଥ କର ନାହିଁ। ମୁଁ ବଞ୍ଚିପାରୁନି ଦୀନେଶ। ଏବେ ବି ମୋର ମନେ ପଡ଼ୁଛି ସେଇ ପୁରୁଣା କଥା। ତୁମେ କେତେ ଯତ୍ନ ନେଉଥିଲ ମୋର, କେତେ କଥା କହୁଥିଲ, ସବୁ କେମିତି ଭୁଲିଗଲ? ହଁ ଆଜ୍ଞା, ଏଭଳି ଭାବେ ପ୍ରତି ମୁହୂର୍ତ୍ତରେ ଛଟପଟ ହୋଇ ପିଣ୍ଡାରେ ବସି ରହିଛନ୍ତି ଦୀପିକା। ଆଉ ଆଶା ବି ରହିଛି ଦୀନେଶ ଆସିବେ ଆଉ ଗ୍ରହଣ କରିବେ। ସେ ପରିସ୍ଥିତି ଯାହା ବି ହେଉ, ସେଇ ପର୍ଯ୍ୟନ୍ତ ସେ ଅପେକ୍ଷା କରି ଏମିତି ବସି ରହିବେ। ତେବେ ଦେଖିବାକୁ ବାକି ରହିଲା କ'ଣ ଆଗକୁ ଯାଇ ଘଟଣାର ସମାଧାନ ହେଉଛି। Bureau report, Odisha Bhaskar.